ସମସ୍ତେ। ତ ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome.
କ'ଣ ଭାଇ, ଏଠି ବେଡ୍ ଉପରେ ବସିକି ଆରମ୍ଭ କଲଣି?
ନା, ଆକ୍ଚୁଆଲି ଭିଡ଼ିଓ ଆଜି ଘରେ ନାହିଁ, ଆଜି ବାହାରେ ଅଛି, ତ ଘରୁ ଆରମ୍ଭ ହେଲା। ଯାଜପୁର ରୋଡରେ ବହୁତ ସାରା ମୋମୋ ଦୋକାନ ଅଛି। ଆମେ ଆଜି କିଛିଟା ଜାଗାକୁ ଯିବା ଆଉ ଟ୍ରାଏ କରିବା ମୋମୋ କେମିତି
କେମିତି ଲାଗୁଛି,
କୋଉ କୋଉ ଦୋକାନରେ ଭଲ ଭଲ ଲାଗୁଛି, କୋଉ ଦୋକାନରେ କେମିତି ଲାଗୁଛି, କାହାର ପ୍ରାଇସ୍ କେତେ, କାହାର ଟେଷ୍ଟ କେତେ। ଚାଲ, ଦି ଚାରିଟା ଦୋକାନ ବୁଲିକି ଖାଇକି ଆସିବା। ଓକେ?
ଓକେ।
ଚାଲ। ଏବେ ଆମେ ଆସିକି କୋଉଠି ପହଞ୍ଚିଲେ? ଦେଶୀ ମୋମୋ। କୋଉଠି? ଦେଶୀ ମୋମୋ। ଚାଲ। ପନିର ମୋମୋ ଗୋଟେ ଦେବେ, ବଏଲ୍ ବାଲା। ପନିର 6 ପିସ୍କୁ 80 ଟଙ୍କା, ଆଉ ଭେଜ୍ ନର୍ମାଲ 60 ଟଙ୍କା ନାଇଁ? ଆଉ ଅଦର ଆଇଟମ୍ କିଛି ଅଛି?
ଟିକେ ଶୀଘ୍ର ଦବ।
1, 2, 3, 4, 5, 6। ଏଇଟା ଛଅଟାକୁ ହେଲା 80 ଟଙ୍କା, ଯେଉଁଟାକି ଆ ଭିତରେ ରହୁଛି
ପନିର।
ପନିର। ଆଉ ଗୋଟେ ନର୍ମାଲଟା ଅଛି ତାଙ୍କର, ସେଇଟା ଅଛି 60 ଟଙ୍କା।
60 ଟଙ୍କା।
ଓକେ, ଖୁବ ସୁନ୍ଦର କରିକି ସବୁ ଦେଇଛନ୍ତି, ଚଟନି, ମେୟୋନିଜ୍। ଖାଇକି ଦେଖିବା। ଏଇଟା କି ଚଟନି କହନି? ଏଇଟା ପୁଦିନା ହେରିକା ପଡ଼ିକି ହେଇଛି। ଏଇଟା ରାଗ, ଏଇଟା ମେୟୋନିଜ୍, ଆଉ ଏଇପଟେ ଦେଇଛନ୍ତି ସସ୍ଟା। ନା, ଏଇଟା ଗୋଟେ ଥରରେ ବି ହବନି।
ଏକାଥରେ ବଢ଼ିଆ
ତ ସାଙ୍ଗମାନେ, ଆମେମାନେ ଟିକେ ଦେଶୀ ମୋମୋରେ ଟ୍ରାଏ କଲେ, ଏବେ ଯିବା ନେକ୍ସଟ ଆଉ ଗୋଟେ ଜାଗାରେ ଟ୍ରାଏ କରିବା।
ବହୁତ ଜାଗା ଅଛି।
ହେଲା, ବହୁତ ଜାଗା ଅଛି। ଆମେ ମ୍ୟାକ୍ସିମମ୍ ଚାରି ପାଞ୍ଚଟା ଜାଗା କଭର କରିବା, ଆଉ ମୁଁ ଆପଣଙ୍କୁ ଲାଷ୍ଟ କହିବି ଯାଜପୁର ରୋଡ଼ର ବେଷ୍ଟ ମୋମୋ, ଯେଉଁଠି ଆପଣମାନେ ଆସିକି ଟ୍ରାଏ କରିବେ।
ବେଷ୍ଟ ମୋମୋ କୋଉଠି?
ଓକେ, ଇଏ ହେଉଛି ଦେଶୀ ମୋମୋ, ଆଉ ପ୍ରପର ଲୋକେସନ୍ ହେଉଛି ଏଇଠି ଦେଖନ୍ତୁ। ଏପଟୁ ଯଦି ଆପଣ ଚୋରଦା ଛକରୁ ଆସିବେ, ଏଠି ଗୋଟେ ଷ୍ଟେଟ୍ ବ୍ୟାଙ୍କ ଅଛି, ଷ୍ଟେଟ୍ ବ୍ୟାଙ୍କର ATM ଅଛି। ଆଉ ଏପଟୁ ଆପଣ କହ୍ନେଇପୁର ଗୋଲ ଛକ ଯେଉଁ ଅଛି, ଫାୟାର ଷ୍ଟେସନ୍ ଆଡ଼ୁ ଆସିଲେ ଜଷ୍ଟ କିଛି ବାଟ ରାଇଟ୍ ସାଇଡ଼୍ରେ ପଡ଼ିବ। ଚାଲ, ନେକ୍ସଟ ଷ୍ଟେସନ୍। କହ୍ନେଇପୁରରୁ ଜଷ୍ଟ ଚୋରଦା ଛକ ଯାଉ ଯାଉ ଆମର ଲେଫ୍ଟ ସାଇଡ଼୍ରେ ଆଉ ଗୋଟେ ମୋମୋ ପଏଣ୍ଟ, ସମୀକ୍ଷା ମୋମୋ। ଭାଇ, ଅଛି?
ଆଜ୍ଞା।
କ'ଣ ବଏଲ୍?
ବଏଲ୍ ଅଛି, ଷ୍ଟିମ୍ ଅଛି, ଫ୍ରାଏଡ୍ ଅଛି।
ଭେଜ୍, ନନ୍ ଭେଜ୍ ସବୁ ଅଛି?
ଆଜ୍ଞା।
ଆଚ୍ଛା, ଭେଜ୍ ଦିଅ, କ'ଣ ଅଛି? ପନିର?
ଭେଜ୍ର ପନିର ହେବ। ଷ୍ଟିମ୍ ସରିଯାଇଛି।
ପନିର ଦିଅ। ଆଚ୍ଛା।
ପନିର 6 ପିସ୍ କି 30 ଟଙ୍କା।
ଗରମ ଅଛି ତ?
ଗରମ ଅଛି।
ଉଡ଼ା।
ଅଛନ୍ତି ନା ପଳେଇଲେଣି?
ଏଇଟା କ'ଣ ରାଗଟା?
ରାଗଟା ଏଇଟା।
ମିଓ।
ହଁ।
ଏଇଟା କର।
କହୁଛି, ଘରକୁ ଗଲେ କହିବି। ତମେ ସେଇଟା ନିଜର ଟିକେ ଖୋଲ ସେ।
ଆମେ ବି ଲାଇକ୍ କରିବୁ।
କଥା।
ତ ଆମେ ଖାଇଲୁ ସମୀକ୍ଷା ବଏଲ୍ଡ, ଆଉ ଏଇଠି ଆମର ଭାଇ ଜଣେ ଆଉ ସାର୍ ଜଣେ ଅଛନ୍ତି। ଭିଡ଼ିଓ ସମସ୍ତେ ଦେଖନ୍ତି ନା? ମାମା ଦେଖନ୍ତି ଅଧିକ। ଏଇଠି କେବେଠୁ ଖାଉଛ?
ଏଠି ମାନେ ହେଇଗଲାଣି 2-3 ମାସ ଖଣ୍ଡେ ହେଇଗଲାଣି।
ବହୁତ ଦିନ। ଭଲ ଲାଗୁଛି ତ?
ହଁ, ଭଲ ଭଲ।
ତ ଏବେ ଆମେ ପହଞ୍ଚିଲେ ପ୍ରପର ଚୋରଦା ଛକ। ସେଇଠି ଜଣେ ବିକନ୍ତି, ସେ ଆଜି ବନ୍ଦ କରି ରଖିଛନ୍ତି, ନହେଲେ ଆମେ ସେଇ ଜାଗାଟା କଭର କରିଥାନ୍ତେ। ଏବେ ଆମେ ଆସିକି ପହଞ୍ଚିଲେ, ପ୍ରପର ଲୋକେସନ୍ ହେଉଛି ଏଇଟା ହେଉଛି ଚୋରଦା ବାଇପାସ୍, ଯେଉଁଟାକି ଏଇଟା ହେଉଛି ଆମର ଫୁଡ଼୍ କୋର୍ଟଟା। ଏଇଠି ପ୍ରାୟ ଦେଖିବେ ଆପଣମାନେ ବହୁତ ସାରା ଫାଷ୍ଟ ଫୁଡ଼୍ ଦୋକାନ ଗୁଡ଼ା।
ଏଇଠି ଆମେ ଗୋଟେ ଜାଗାରେ ମୋମୋ ଟ୍ରାଏ କରିବା। A unit of Sagar Cafe Momo Station. Okay, ଚଲୋ। ତନ୍ଦୁର ଗୋଟେ ବନେଇ ଦିଅ ଆଉ ଗୋଟେ ଷ୍ଟିମ୍। ଆଚ୍ଛା, ତନ୍ଦୁର ଆଇଟମଟା ଆମେ ନନଭେଜ ଆଉ ସେଇଟା ଭେଜ ଦେଇଦିଅ। ଓକେ, ଏପଟେ ଆମର ଲାଗିଗଲା ତନ୍ଦୁର ମୋମୋଟା ଆମେ, ବଟ୍ ଫାଷ୍ଟ ଆମେ ଟ୍ରାଏ କରିବା ଷ୍ଟିମ୍ଟା। ତ ଏଟା ଗୋଟେ ଜାଗା ରଖିଦେ, ନହେଲେ ହାତ ପୋଡ଼ିଯିବ।
ବହୁତ ଗରମ ଅଛି।
ଓକେ, ଏ ତ ଏକଦମ ଗରମା ଗରମ ଅଛି ଭାଇ, ବାପରେ। ଆଚ୍ଛା, କର୍ନ ଫର୍ନ ଟିକେ ପଡୁଛି ଏଥିରେ। ପ୍ରାଇସ୍ କିନ୍ତୁ ବୋବାଲ ଅଛି, ଓନ୍ଲି 30 ରୁପିଜ୍। ଗରମ ଟିକେ ଅଧିକ ଅଛି। ଗରମ ଫିର ବି ଗୋଟା ଗୋଟା ପୁରେଇ ଦଉଛୁ। ପ୍ରାଇସ୍ ହିସାବରେ ଏଇଟା ବି ଭଲ ଲାଗୁଛି ନାଇଁ କି? ଏଇଠି ବି ବହୁତ ସେଲିଂ ହଉଛି, ଦେଖନ୍ତୁ କେତେ ଭିଡ଼, ବହୁତ ସାରା ଭିଡ଼ ଓନ୍ଲି ମୋମୋ ପାଇଁ। ସବୁ ମୋମୋ ପାର୍ଟି। ଓକେ, ତନ୍ଦୁର ମୋମୋ।
ଭଲ ସାର୍ ସାଙ୍ଗଟା।
ହଁ,
ବଢିଆ। ଆଉ ତାପରଠୁ ଚଲେଇଛୁ। ଭଲ।
ଆଉ ଚିକେନଟା
ଆକ୍ଚୁଆଲି ଏତେ।
କେତେ ପିସ୍ ଦଉଛନ୍ତି?
6 ପିସ୍।
6 ପିସ୍। ହଁ,
ଆମ ପାଇଁ କିଛି ଏକ୍ସଟ୍ରା ନାହିଁ।
ଉଡ଼େଇ ଦେ, ଉଡ଼େଇ ଦେ, ଏକ୍ସଟ୍ରା କିଛି ନାହିଁ, ଏତିକି ଖା। ଚିକେନଟା ଦେଖ, ମାନେ ଗୋଟା ଡାଇରେକ୍ଟ ଚିକେନଟା ପଡ଼ିଯାଇଛି ନା କ'ଣ?
ନା ମ।
ଗୁଣ୍ଡ ହେଇଛି। ହଁ, ଠିକ ଅଛି, ବଟ୍ ସାଧାଟା ମୋତେ ଟିକେ ବେଟର ଲାଗିଲା, ବୁଝିପାରୁଛୁ ନା?
ବଟ୍ ଆଉ ଯୋଉ ଫ୍ଲେଭରଟା ନା, ମତେ ଟିକେ ଭଲ ଲାଗୁଛି।
ଭଲ ଲାଗୁଛି।
ନିଆଁର ଯୋଉ ଫ୍ଲେଭରଟା।
ପୋଡ଼ା ଫ୍ଲେଭରଟା ପାଇଁ ତତେ ଗୋଟେ ପ୍ରକାର ଲାଗୁଛି, ବଟ୍ ମୁଁ ତ କହିବି ଟେଷ୍ଟ ୟାଙ୍କ ଦୋକାନରେ ବଏଲଟା ହେଉଛି ବେଟର ଫ୍ରାଇଡ୍ ଅପେକ୍ଷା।
ଟେଷ୍ଟ ହିସାବରେ ଦେଖିଲେ ବଏଲ୍।
ଏ କ'ଣ ଏଇଟା ତନ୍ଦୁର ଅପେକ୍ଷା। ଫ୍ରାଇଡ୍ ମୋମୋ ବିଲକୁଲ ପ୍ରିଫର କରେନି, ମୋତେ ଜମା ଭଲ ଲାଗେନି। ତ ସାଙ୍ଗମାନେ, ଆମେ ଖାଇଲୁ ବଏଲ୍ଡ ଆଉ ବଏଲ୍ଡ ମୋମୋ ଆଉ ସାଙ୍ଗରେ ଆଉ ଗୋଟେ ନେଲୁ ତନ୍ଦୁର। ତନ୍ଦୁର ମୋମୋଟା ଥିଲା 50 ରୁପିଜ୍ ହେଲା। ତନ୍ଦୁରରେ ଆପଣ ଯାହା ବି ଖାଇବେ, ମାନେ ପନିର, ଚିକେନ୍ ଆଉ ଭେଜ୍ ତିନିଟା ଯାକ 50 ଟଙ୍କା ଲେଖା।
ଭେଜ୍।
ଆଉ ଅଦର ଆଇଟମ୍ ସବୁ ତାଙ୍କର ରେଟ୍ ଚାର୍ଟ ଲାଗିଯାଇଛି। ଆଉ ସବୁଠୁ ଚିପ୍ ହେଉଛି ତାଙ୍କର ଭେଜ୍ ମୋମୋଟା, ଯେଉଁଟା ବଏଲ୍ଡଟା ଓନ୍ଲି 30 ରୁପିଜ୍ରେ 6 ପିସ୍, ନାଇଁ କି?
ମାନେ ବଢ଼ିଆ ରେଟ୍।
ଆଉ ନହେଲେ ଯଦି କ୍ରିସ୍ପି ବାଲା ମୋମୋ ନେଉଛନ୍ତି ତାହେଲେ 50 ଟଙ୍କା, ଆଉ ଫ୍ରାଏଡ଼ଟା ହେଉଛି 40 ରୁପିଜ୍। ସରିଯାଇଛି?
ହଁ, ସରିଲାଣି।
ହଁ, ବହୁତ ଜଲ୍ଦି ସାରି ଦଉଛ।
ସାଣ୍ଡୱିଚ୍ ହବ।
ଖାଲି ସ୍ୟାଣ୍ଡୱିଚ୍?
ଭେଜ୍।
ଆଚ୍ଛା, ବହୁତ ଜଲ୍ଦି ସରିଯାଉଛି।
ଆଜ୍ଞା।
ଟିକେ ଆମାଉଣ୍ଟ କମ୍ ଆଣୁଛ ବୋଧେ।
ଏମାଉଣ୍ଟ ନାହିଁ, ଏମାଉଣ୍ଟ ଟିକେ ବଢ଼ୁଛି, କିନ୍ତୁ ଆଜି ଟିକେ ବେପାର ଟିକେ ଜୋର ଥିଲା।
ଆଚ୍ଛା, ତଥାପି କେତେଟାରୁ କେତେଟା ଖୋଲୁଛନ୍ତି?
5:30ରୁ ଖୋଲା ଷ୍ଟାର୍ଟ ହେଉଛି ଆଉ
ଆଚ୍ଛା,
ଲାଷ୍ଟ 10ଟା, ରାତି 10ଟା ପର୍ଯ୍ୟନ୍ତ।
ଭାଇଙ୍କର ଷ୍ଟଲ୍ଟା ଦେଖନ୍ତୁ, ପୁରା ମିଶ୍ରାଲାଲ ପେଟ୍ରୋଲ ପମ୍ପ ସାମ୍ନାରେ। ଆମେ ଏଠି ଖାଇବାକୁ ପାଇଲୁନୁ, କିନ୍ତୁ ଭାଇଙ୍କର ସରିଯାଇଛି। ତ ନେକ୍ସଟ ଟାଇମ୍ ଆଉ କେବେ ଆସିକି ଟ୍ରାଏ କରିବା। ଏବେ ଆମେ ଆସିକି ପହଞ୍ଚିଲେ ବସ୍ ଷ୍ଟାଣ୍ଡ ମୋମୋ। ଭେଜ୍ ମୋମୋ ନାହିଁ ନା? ଭେଜ୍ କେତେ ଟଙ୍କା ନେଉଛନ୍ତି?
ଭେଜ 30 ଟଙ୍କା ପ୍ଲେଟ୍ ହେଉଛି।
କେତେ ପିସ୍? 6 ପିସ୍।
6 ପିସ୍।
ଆଚ୍ଛା, ଆଉ ତନ୍ଦୁରଟା?
ଏଗୁଡ଼ା 50 ଟଙ୍କା ପ୍ଲେଟ୍।
50।
6 ପିସ୍।
ଏଇଟା ଦେଇଦେବେ ଭେଜଟା, ଏ ଚିକେନଟା। ଆଚ୍ଛା, ତ ଗୋଟେ ପିସ୍ ପନିର ଅଛି, ଆମେ ସେଇଟା ଟେଷ୍ଟ କରିବା ଆଉ ବଏଲ୍ଡ ଚିକେନ। ଆଉ ସେପଟେ ଫ୍ରାଇଡ୍ ବାଲା ବି ଅଛି, ତା ସହିତ ଏଇଟା କ'ଣ ତନ୍ଦୁର ଫ୍ରାଇଡ୍ଟା କେତେ? 40, 50?
ଏଇଟା 40, କ୍ରିସ୍ପି ଫ୍ରାଇଟା 50 ଅଛି।
ଆଚ୍ଛା, କ୍ରିସ୍ପି ଫ୍ରାଇଡ୍ଟା 50। ଆଚ୍ଛା, ମୋମୋ ହେଉଛି ଲକ୍ଷ୍ମୀ ମୋମୋ ବସ୍ ଷ୍ଟାଣ୍ଡ। ହଁ, 6 ପିସ୍ ମୋମୋ ଦେଉଛନ୍ତି। ଟେଷ୍ଟ ବର୍ତ୍ତମାନ ଛୋଟ ଭାଇ ଟ୍ରାଏ କରିବ।
ବହୁତ ଗରମ ଅଛି।
ବହୁତ ଗରମ ଅଛି, ଗରମ ହିଁ ଖାଇବା ଭଲ ଲାଗିବ।
ଗରମ ଖାଇବ ତା ବୋଲି।
ଟିକେ ପାଣି ହେଇଯାଇଛି ହାତରେ ଖା ହବନି, ଷ୍ଟାଇଲ୍ ଚଳିବନି।
ଚାଇନିଜ
ଆମର ଚଳିବନି। ବସ୍ ଷ୍ଟାଣ୍ଡ ମୋମୋ କେମିତି ଲାଗୁଛି ଦେଖିବା। ଏଇଟା ଚିକେନଟା ତୁ ସେଠି ଖାଇଥିଲୁ ନା, ଏଇଠି ଖା ଦେଖିବୁ। ଆଉ ବହୁତ ଜଣ ବି ମଝିରେ କମେଣ୍ଟ କରିଛନ୍ତି, ଭାଇ ବସ୍ ଷ୍ଟାଣ୍ଡ ମୋମୋ, ବସ୍ ଷ୍ଟାଣ୍ଡ ମୋମୋ। ମୁଁ ଯେହେତୁ ପନିରଟା ଗୋଟେ ମଗେଇକି ଆଣିଛି, ତ ମୁଁ ନିହାତି ଟ୍ରାଏ କରିବି।
ପନିରଟା ଖାଇବ।
ଟେଷ୍ଟଟା ମୁଁ କହିବି। ଓକେ, ଏଇଟା ପନିରଟା।
ଗୋଲଟା ଆଉ
ଗୋଲ ନୁହଁ, ଭିତରେ ପନିର ପିସ୍ ଗୁଡ଼ା ଅଛି ନା।
ମାନେ ଗୋଲିଆଟା ପନିର, ଲମ୍ବରାଟା ଚିକେନ।
ରେଡ଼ି। ଏଠି ବି ଭାଇମାନେ ବନାଉଛନ୍ତି ତନ୍ଦୁର ଫ୍ରାଏଡ୍, KFC fried chilli ମୋମୋ, ତା ସହିତ ବଏଲ୍ଡର ଆଉ ସବୁ ଆଇଟମ୍ ଯେତିକି ପନିର, ଭେଜ୍, ତା ସହିତ ଚିକେନ୍ ନା କ'ଣ? ମଟନଟା ଆଡ଼୍ କରିଦଉନ।
ମଟନଟା ମୁଁ ଆଡ଼୍ କରିବି।
ମଟନଟା ସିଝିବନି ନା ତ?
ମସରୁମ୍ ମୋମୋ ହେଉଛି ମଣ୍ଡେରେ।
ମସରୁମ୍ କରୁଛ ନାଇଁ କି ମଣ୍ଡେ?
ମସରୁମ୍ ହେଉଛି, ଚିଜ୍ ଭେଜ୍ ମୋମୋ ହେଉଛି।
ଆକ୍ଚୁଆଲି ଏଇ ଯୋଉଥିରେ ଗୋଳଉଛ, ଏଇଟା ଏଇ ମେଟେରିଆଲଟା କ'ଣ? ଯୋଉ ପାଣି ପାଣି ଯୋଉଟା?
ତନ୍ଦୁରୀ ମସଲା।
ତନ୍ଦୁର ମସଲା। ବଢ଼ିଆ। ତ ସାଙ୍ଗମାନେ, ଆମେ ଏଇଠି ଖାଇଲେ ଚିକେନ୍ ବଏଲ୍ଡ ବାଲା ଆଉ ପନିର ବି ଟିକେ ଟ୍ରାଏ କଲେ। ବଟ୍ ତାଙ୍କର ଏଇଠି ପନିର, ଚିକେନ୍ ଆଉ ନର୍ମାଲ ଯେଉଁ ଭେଜ୍ଟା ରହୁଛି, ତିନିଟା ଯାକ ମୋମୋ 6 ପିସ୍ ଲେଖା ଦେଉଛନ୍ତି, ହାଫ୍ 30 ଟଙ୍କା। ତିନିଟା ଯାକ, ଚିକେନ୍ ଖାଇଲେ ବି 30, ପନିର ଖାଇଲେ ବି 30, ଭେଜ୍ ଖାଇଲେ 30। ମସରୁମ୍ଟା ମସରୁମ୍ ବି 30। ବଏଲ୍ଟା ଟୋଟାଲ୍ ସେମ୍ ରେଟ୍, ଆଉ ଅଦର ଆଇଟମ୍ ଯାହା ବନଉଛନ୍ତି ତାର ରେଟ୍ ଚେଞ୍ଜ ହେଉଛି। ତ ସାଙ୍ଗମାନେ, ଯୋଉଠୁ ଆରମ୍ଭ କରି ଯାଇଥିଲେ ଆମେ ଆସିକି ପହଞ୍ଚିଗଲେ ସେଇଠି। ତ ଛୋଟୁ କହିବ, ଆମେ ଚାରିଟା ଜାଗା ଖାଇକି ଆସିଲେ।
ଚାରିଟା ଜାଗା ଖାଇକି ଆସିଲେ, ଦୁଇଟା ଜାଗା ଫେରିକି ଆସିଲେ।
ହଁ, ତତେ ସବୁଠୁ ଭଲ ଲାଗିଲା କୋଉଠି କହ?
ସବୁଠୁ ମୋତେ ଭଲ ଲାଗିଲା, ସବୁ ତ ଭଲ ଲାଗିଲା, କୋଉଟା କହିବି ଗୋଟେ?
ରାଇଟ୍। ଆକ୍ଚୁଆଲି ଆମେ ଯାଇଥିଲୁ ମାର୍କେଟ ଭିତରକୁ, ଆମେ ଭାବିଲୁ କିଛି କମ୍ପେୟାର କରିବା, କେଉଁଟା ଭଲ ଲାଗିଲା, କେଉଁଟା ଟିକେ ଖରାପ ଲାଗିଲା, କେଉଁଟା ଆକ୍ଚୁଆଲି ବେଷ୍ଟ। ତ ସେଇ ହିସାବରେ ଆମେ ଯାଇଥିଲୁ, କିନ୍ତୁ ଦେଖିବାକୁ ଗଲେ ଆମକୁ ସବୁ ଭଲ ଲାଗିଲା। ଆମେ ଟିକେ ବେଟର୍ ଲାଗିଲା ଦେଶୀ ମୋମୋ, କହ୍ନେଇପୁର ଯେଉଁଟା ATM ପାଖରେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଦେଶୀ ମୋମୋରେ।
କିନ୍ତୁ ପଇସାଟା ଟିକେ ଅଧିକ ଅଛି।
ରାଇଟ୍, ଦେଶୀ ମୋମୋରେ ଆମେ ଯେତିକି ଜାଗା ଖାଇଲୁ ସବୁଠୁ ଅଧିକ ପ୍ରାଇସ୍ ସେ ଜାଗାରେ। ଦେଖନ୍ତୁ, ପନିର ମୋମୋଟା ଆମେ ଖାଇଲୁ, ସେଠି ନେଲା 80 ଟଙ୍କା। ଅଦର ସବୁ ଜାଗାରେ ପନିର ମୋମୋ ବଏଲ୍ଡ ଓନ୍ଲି 30 rupees 6 piece। ଆଉ ଟିକେ ତାଙ୍କର ରହୁଛି ତାଙ୍କର ପିସ୍ଟା ଟିକେ ବଡ଼ ରହୁଛି, ବଟ୍ ଟିକେ ବଡ଼ ଆଉ ଟେଷ୍ଟ ଭଲ ଅଛି, ହେଲେ ପ୍ରାଇସ୍ ବହୁତ ଅଧିକ।
ଟିକେ ବଡ଼।
ଆଉ ସବୁ ତାପରେ କହ୍ନେଇପୁରର ଆଉ ଗୋଟେ ଜାଗାରେ ଆମେ ଖାଇଲୁ, ସେ ଭାଇ ଜଣେ ବିକୁଛନ୍ତି, ଆମାଉଣ୍ଟ କମ୍ ରଖୁଛନ୍ତି, କିନ୍ତୁ ସେ ବି ଭଲ ଲାଗିଲା। ବସଷ୍ଟାଣ୍ଡ ଯାଇଥିଲୁ, ସେଇଟା ବି ଭଲ ଲାଗିଲା। ଚୋରଦା ଛକ ଯୋଉଟା ଚୋରଦା ବାଇପାସ୍ ଛକ ଫୁଡ କୋର୍ଟ ଭିତରେ, ସେଇଟା ବି ଭଲ ଲାଗିଲା। ସବୁ ଭଲ ଲାଗିଲା।
ଆପଣମାନେ ସମସ୍ତେ ଯୋଉଠିକି ଇଚ୍ଛା ସେଇଠିକି ଯାଇ ଖାଆନ୍ତୁ। ମୋମୋରେ କିଛି କମ୍ପ୍ଲେନ୍ ନାହିଁ, ସବୁ ଜାଗାରେ ଭଲ ଲାଗିଲା।
ମୁଁ କଣ ଭାବିଥିଲି ଜାଣିଛୁ? ଯୋଉଟା ଗୋଟେ ଭଲ ଲାଗିବ, ବାଟେଇକି ସେଇଟା ହିଁ ଭଲ ଲାଗୁଛି କହିବି ବୋଲି। ଦେଖିଲା ବେଳକୁ ସବୁ ଭଲ।
ସେମିତି କିଛି ନାହିଁ। ଆମେ ଯେତିକି ଜାଗା ଟ୍ରାଏ କଲୁ, ସବୁ ଜାଗାରେ ଆମକୁ ଭଲ ଲାଗିଲା। ବାସ୍ ଦେଶୀ ମୋମୋଟା ଟିକେ ବେଟର ଭଲ ଲାଗିଲା, କିନ୍ତୁ ପ୍ରାଇସଟା ଟିକେ ବେଟର, ଟିକେ ବେଶୀ ଅଧିକ ହେଇଯାଇଛି। ଇଏ ଥିଲା ଆଜିର ଭିଡ଼ିଓ। ଆଉ ଗୋଟେ ଭିଡ଼ିଓ ଆମେ ଆଣିବୁ, ଯାଜପୁର ରୋଡ଼ର ସବୁ ଗୁପଚୁପ ଦୋକାନ ବୁଲିବୁ, ରାଇଟ୍?
ଗୁପଚୁପ।
ଲୋକାଲ ଗୁପଚୁପ ଯେତେ ଅଛନ୍ତି, ତାଙ୍କ ଭିତରୁ କିଏ ବେଟର ଅଛି ସେଇଟା। ଏଇଟାରେ କିନ୍ତୁ ବେଟର କିଛି ଜଣା ପଡ଼ିଲା, ଏଇଟା ସବୁ ଭଲ ଲାଗିଲା।
ଆଉ ଗୁପଚୁପଟା ଜଣା ପଡ଼ିବ।
କାହିଁକିନା ଗୁପଚୁପଟାର ମସଲାଟା ଯଦି ଠିକ୍ସେ ନ ବନେଇବ।
ଯିଏ ମସଲା ଭଲ ବନେଇବ ସେ ଚାର ଚାର।
ଯିଏ ମସଲା ବନବ ଭାଇ, ତାର ଟେଷ୍ଟ ମସଲା ଆଉ ଖଟା ପାଣି ଉପରେ ଡିପେଣ୍ଡ କରେ।
ହଉ।
ଯିବା, ସେଇଟା ଗୋଟେ ଟ୍ରାଏ କରିବା। ଓକେ, ତ ଆଜିର ଭିଡ଼ିଓ କେମିତି ଭଲ ଲାଗିଲା?
କମେଣ୍ଟ କରିକି ନିଶ୍ଚୟ କହିବେ।
ଭଲ ଲାଗିଲେ ଲାଇକ୍ କରିକି ସେୟାର କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଦେଖା।
ଆଉ ଯୋଉମାନେ
ବନ୍ଦେ ମାତରମ୍। ଆଉ କ'ଣ କହୁଛୁ କହ।
ଲାଷ୍ଟ ଭିଡ଼ିଓରେ ଯୋଉମାନେ ଯେତିକି କମେଣ୍ଟ ଦେଇଛନ୍ତି, ପ୍ୟାର ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।